ଘରେ ଗାଡ଼ିଟେ ଅଛି, ଚାଲୁନି କି? ନାଇଁ, ଯଦି ଚାଲୁନି କ'ଣ କରିବା? ବାଡ଼େଇକି ଭାଙ୍ଗି ଦଉନା। କ'ଣ ଗାଡ଼ିଟା ଚାଲିବନି ବୋଲି ବାଡ଼େଇକି ଭାଙ୍ଗିଦେବ? ହଁ, ମୋ ଲୋକ କେତେ କେତେ କ'ଣ କ'ଣ ଭାଙ୍ଗି ଦଉଛନ୍ତି। କ'ଣ କହୁଛ ମ? ହଁ, ଦେଖୁନା ଏଇଠି କ'ଣ ଚାଲିଛି। ଆରେ ହେ, ଏଠି କ'ଣ ଇଏ? ନାଇଁ ନାଇଁ ନାଇଁ, ଏଗୁଡ଼ା ତ ମୋବାଇଲ ଗୁଡ଼ାକ। ଆଲୋ, ଏଇ ମୋବାଇଲ ଗୁଡ଼ା ଏମିତି କ'ଣ ତଳେ କଚାଡ଼ୁଛନ୍ତି? କ'ଣ ହେଲା, ଅସୁବିଧା କ'ଣ ହେଇଛି? ମୁଁ ତ କିଛି ବୁଝିପାରୁନାହିଁ। ଆପଣ କ'ଣ ବୁଝିବେ? ମୁଁ ତ ପ୍ରଥମେ ପ୍ରଥମେ କିଛି ବୁଝିପାରୁନଥିଲି। ମୁଁ ଭାବିଲି ଏମାନେ ବୋଧେ ମାଗଣା ମୋବାଇଲ କେଉଁଠୁ ପାଇଛନ୍ତି କିମ୍ବା କେଉଁଠୁ କିଏ ଆଙ୍କୁ ମୋବାଇଲ ଦେଇକି କହିଛି ତମେ ବାଡ଼େଇକି ଭାଙ୍ଗ। ମୋବାଇଲ ଗୁଡ଼ାକ ରାସ୍ତାରେ ଭାଙ୍ଗିଲେ ହବ କ'ଣ? କିଏ ବା କାହିଁକି ଭାଙ୍ଗିବ? କ'ଣ ପାଇଁ ଭାଙ୍ଗିବ? କାହାର ବେଳ ଯାଉନି ଯେ ସିଏ ଆସିକି ଏଠି ରାସ୍ତାରେ ଠିଆ ହେଇକିରି ମୋବାଇଲ ଗୋଟା ପରେ ଗୋଟେ ବାଡ଼େଇକି ଭାଙ୍ଗୁଥିବ? ହଁ ମ, କାଳେ ଲୋକଗୁରା ଭାବିବେ ରାସ୍ତାରେ ମୋବାଇଲ ଭାଙ୍ଗୁଛନ୍ତି ମାନେ କେତେ କେତେ ଲୋକ ହେଇଥିବେ, କେତେ ଧନୀ ଘର ପିଲା ହେଇଥିବେ। ହରେ, ଆମକୁ ତ ସେତେବେଳେ ଗୋଟେ ମୋବାଇଲଟେ କିଣିବା ପାଇଁ ପଇସା ନଥିଲା, ଏବେ ଏମାନେ ମୋବାଇଲ ଭାଙ୍ଗୁଛନ୍ତି ରାସ୍ତାରେ। ମାନେ ଚିନ୍ତା କଲ, ଏମାନେ କେତେ କେତେ ବଡ଼ ବଡ଼ ଘରର ଲୋକ ହେଇଥିବେ। ନାଇଁ ଭାଇ ନା, ତେମେ ସେମିତିଆ ବଡ଼ ଘରର ପିଲା ବୋଲି ତେମେ ମୋବାଇଲ ଗୁଡ଼ାକୁ ଖାତିରି କରୁନା, ଆଣି ଭାଙ୍ଗି ଦଉଛ ନା? ହଁ ମ, ଏମିତି ଭାଙ୍ଗିଲେ କେତେ ଆସିବ ନା? କ'ଣ ହେଲା, ଆପଣ ଗରିବ ଲୋକ?
ଗରିବ ଲୋକ ଆଜ୍ଞା, ଆମେ ଯାଇ ବାହାରେ କାମ କରୁଛୁ। ଗରିବ ଲୋକ ଆଜ୍ଞା, ଆମେ ଯାଇ ବାହାରେ କାମ କରୁଛୁ।
ହେ ନାଇଁ ମ, ମତେ କାହିଁ ବିଶ୍ୱାସ ହଉନି। ହଇଓ, ଗରିବ ଲୋକ ଗୁଡ଼ାକ ମୋବାଇଲ ଗୁଡ଼ାକ କିଆଁ ଭାଙ୍ଗି ପକଉଛ କି? ଏମିତି କିଆଁ ଫିକି ପକଉଛ ହୋ? କାଁ ହେଲା ଯେ କାହିଁ ଲାଗି ଏନ୍ତା ଫିକୁଛ?
ମୋବାଇଲ ଭାଙ୍ଗିବା କାରଣ ଟାୱାର ନାହିଁ ଆଜ୍ଞା। ମୋବାଇଲ ଧରି ଲାଭ କଣ?
ଆରେ ବୁଆ, ହେନ୍ତା କଥା କାଇଁ ହୋ?
ଆମେ ବାହାରେ ରହିଲୁ, ବାପା ମା ସହିତ କଥା ହେବୁ କେମିତି ଆଜ୍ଞା, କୁହନ୍ତୁ?
ଆଜ୍ଞା, କୁଆଡ଼େ ବିଏସ୍ଏନ୍ଏଲ୍ ଟାୱାର ଆଙ୍କ ଗାଁକୁ ଆସୁନି, ତେଣୁ ମୋବାଇଲ ଗୁଡ଼ାକ ଅଚଳ ହେଇଯାଇଛି। ସେଇଥିପାଇଁ ଭାଇମାନେ ମୋବାଇଲ ଗୁଡ଼ାକ ବାଡ଼େଇକିରି ଭାଙ୍ଗିକି ରାସ୍ତାରେ ଏକ ଅଭିନବ ପ୍ରତିବାଦ ଜ୍ଞାପନ କରିଛନ୍ତି। ଭାଇ ପୁଣି କ'ଣ କହୁଛନ୍ତି ଟିକେ ଶୁଣିଲ।
ସରକାର କହିଲେ ମାନେ ଜନସାଧାରଣଙ୍କୁ ଭଲସେ ପଚାରିଲେ କଥା କହିବ।
କ'ଣ ହେଇଛି, କ'ଣ ହେଇଛି?
ସରକାର କହିଲେ ମାନେ ଜନସାଧାରଣଙ୍କୁ ଭଲସେ ପଚାରିଲେ କଥା କହିବ, କିନ୍ତୁ ଏ କର୍ମଚାରୀ ଆଜ୍ଞା ଏମିତି ବ୍ୟବହାର କରୁଛନ୍ତି।
ହଁ ଭାଇ, ଆମର ଠିକ କଥା କହିଲେ। ସରକାର ତ କହିଛନ୍ତି ଲୋକଙ୍କୁ ତମେ ଉତ୍ତମ ବ୍ୟବହାର ଦବ ବୋଲି, ତମେ କ'ଣ ଏମିତି ଫିଙ୍ଗା ଫୋପଡ଼ା କଥାବାର୍ତ୍ତା କରୁଛ? ଲୋକଙ୍କ କଥା କ'ଣ ଶୁଣୁନ? ଗେଲ ନାଗିଛି।
ଆମ ରେଢ଼ାଖୋଲ ଆଜି ଷ୍ଟ୍ରାଇକ୍ ହେବାର କାରଣ, ମୁଖ୍ୟ କାରଣ ହେଲା ଏଇ ବିଏସ୍ଏନ୍ଏଲ୍ ଟାୱାର।
କ'ଣ କହିଲ, କ'ଣ କହିଲ?
ଆମ ରେଢ଼ାଖୋଲ ଆଜି ଷ୍ଟ୍ରାଇକ୍ ହେବାର କାରଣ, ମୁଖ୍ୟ କାରଣ ହେଲା ମୋବାଇଲ ଭାଙ୍ଗିବା କାରଣ ଟାୱାର ନାହିଁ ଆଜ୍ଞା। ମୋବାଇଲ ଧରି ଲାଭ କଣ?
ବିଏସ୍ଏନ୍ଏଲ୍ କର୍ମଚାରୀ ଶୁଣୁନାହାନ୍ତି, ଆସୁନାହିଁ ଆପଣଙ୍କ ଗାଁକୁ ଟାୱାର, ନାଇଁ ନାଇଁ ନାଇଁ, ମାନେ ନେଟୱାର୍କ।
ଆମ ରେଢ଼ାଖୋଲ ଆଜି ଷ୍ଟ୍ରାଇକ୍ ହେବାର କାରଣ, ମୁଖ୍ୟ କାରଣ ହେଲା ମୋବାଇଲ ଭାଙ୍ଗିବା କାରଣ ଟାୱାର ନାହିଁ ଆଜ୍ଞା। ମୋବାଇଲ ଧରି ଲାଭ କଣ? ଆମେ ବାହାରେ ରହିଲୁ, ବାପା ମା ସହିତ କଥା ହେବୁ କେମିତି ଆଜ୍ଞା, କୁହନ୍ତୁ?
ଆଲୋ ଆଲୋ, ହଁ ବା, ଯଦି ନେଟୱାର୍କ ନଥବ ସେ ମୋବାଇଲ ରଖିକି ଲାଭ କ'ଣ? ସେ ମୋବାଇଲ ତ ଖେଳଣା ସାଙ୍ଗରେ ସମାନ। ହେଇଥିପାଇଁ ଭାଇମାନେ ବୋଧେ ବାଡ଼େଇକିରି ଭାଙ୍ଗି ଦଉଛନ୍ତି ଆଉ। ଆଚ୍ଛା ଭାଇ, ତମେ ଏ ବାବଦରେ କ'ଣ କମ୍ପ୍ଲେନ ଫମ୍ପ୍ଲେନ କଲଣି କି?
ଏଇ ପ୍ରଶାସନିକ ଅଧିକାରୀ, ସବ୍ କଲେକ୍ଟର ମହୋଦୟ, ଏ ତହସିଲଦାର ମହୋଦୟ କାହିଁକି ଆମ ଗୋସରାମାଳ ପଞ୍ଚାୟତର ରାସ୍ତାକୁ, ଆମ ଗାଁକୁ ସର୍ଭେ କରୁନାହାନ୍ତି?
କମ୍ପ୍ଲେନ ମାନେ ହୟୋ ଦେଖୁନା, ସବ କଲେକ୍ଟରଙ୍କୁ କହିଛନ୍ତି, ତହସିଲଦାରଙ୍କୁ କହିଛନ୍ତି, କେତେ କେତେ ଲୋକଙ୍କୁ କହିଛନ୍ତି।
ଆମର ଧର୍ମେନ୍ଦ୍ର ଆଜ୍ଞା ଆଉ ଏଇ ଯୋଉ ଆମର ହେଲେ ମୁଖ୍ୟମନ୍ତ୍ରୀ ସାର୍ ମୋହନ ମାଝୀ ଆଜ୍ଞା, ଆମ କଥା ଟିକେ ଶୁଣିବେ।
ହେଇଟି ଭାଇ ମଧ୍ୟ ଏଠି ଅନୁରୋଧ କଲେଣି, ଧର୍ମେନ୍ଦ୍ର ବାବୁ ଆଉ ମୋହନ ବାବୁ ମିଶିକିରି ୟାକୁ କିନ୍ତୁ ସମାଧାନ କରନ୍ତୁ।
ଆମର ଧର୍ମେନ୍ଦ୍ର ଆଜ୍ଞା ଆଉ ଏଇ ଯୋଉ ଆମର ହେଲେ ମୁଖ୍ୟମନ୍ତ୍ରୀ ସାର୍ ମୋହନ ମାଝୀ ଆଜ୍ଞା, ଆମ କଥା ଟିକେ ଶୁଣିବେ।
ହେଇଟି ପୁଣି ଭାଇ ରାଗିକିରି କହିଲେଣି, ଦେଖୁନା।
ମୁଖ୍ୟମନ୍ତ୍ରୀ ଆଦେଶ ଦେଲେ ଆପଣ ଯାଇକି ପ୍ରତିକି ଗାଁକୁ ଯାଆନ୍ତୁ, ଯାହାକୁ ଯାଇ ଲୋକଙ୍କ ସମସ୍ୟା ବୁଝନ୍ତୁ। କାହିଁକି ବୁଝୁନାହାନ୍ତି ଏମାନେ? ଏମାନେ କଣ ଗଭର୍ଣ୍ଣମେଣ୍ଟର ପଇସା ନେବେ ରାଜ୍ୟ ରାଜକୋଷ? ଆଜ୍ଞା, ଆମେ ଯାହା କିଛି ଦେଲୁ ପଇସା, ଆମ ପଇସାରେ ଏମାନେ ଗଭର୍ଣ୍ଣମେଣ୍ଟର ପଇସା ପାଉଛନ୍ତି।
ହଁ, ତେବେ ସରକାରୀ ଲୋକ, ଆମ ପଇସାରେ ତମେ ଦରମା ପାଉଛ, ଆମ କାମ ବୁଝିବନି? ବାସ୍, ଭଲ ହେଇଛି।
ଏମାନେ କଣ ଗଭର୍ଣ୍ଣମେଣ୍ଟର ପଇସା ନେବେ ରାଜ୍ୟ ରାଜକୋଷ? ଆଜ୍ଞା, ଆମେ ଯାହା କିଛି ଦେଲୁ ପଇସା, ଆମ ପଇସାରେ ଏମାନେ ଗଭର୍ଣ୍ଣମେଣ୍ଟର ପଇସା ପାଉଛନ୍ତି।
ଅୟୋ, ତେମେ ନିଜକୁ ଗୋଟେ ଗୋଟେ ବାବୁ ଭାବି ଦେଇଛ। ସରକାର ତମକୁ ପଠେଇଛନ୍ତି ଲୋକଙ୍କ କାମ କରିବାକୁ ନା ଅଫିସର ହେଇକି ଚୌକିରେ ବସିବାକୁ? ବାସ୍, ଏବେ ଅଫିସର ମାନଙ୍କୁ ଏମିତି କଥାବାର୍ତ୍ତା କରିବା ଦରକାର। ହୟୋ, ତେମେ ପରା ଆଇଛ ଲୋକମାନଙ୍କ ଭଲ ମନ୍ଦ ବୁଝିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତମକୁ ପଇସା ଦଉଛି। ତେମେ ଚୌକିରେ ଗୋଡ଼ ଉପରେ ଗୋଡ଼ ପକେଇକିରି ବସି ପଡ଼ିବ, କହିବ ନା ଆମେ ବାବୁ ଲୋକ। ଲୋକ ଗୁଡ଼ା କେମିତି କ'ଣ କରିବେ? ହେଇଠି ଭାଇନା କହିଲେଣି, ମୁଁ ରୋଡ଼ ତିଆରି କରିବା ଲୋକ, ଘରେ ମୋ ବାପା ମା ସବୁ ରହୁଛନ୍ତି, କାଲି ଭଲ ମନ୍ଦ ହେଇଗଲେ ବାପା ମା ମରିକିରି ପଡ଼ିଥିବେ, ଆମେ କେମିତି ଜାଣିବୁ?
ଗରିବ ଲୋକ ଆଜ୍ଞା, ଆମେ ଯାଇ ବାହାରେ କାମ କରୁଛୁ। ଆମେ ଆମ ବାପା ମା ବୁଢା ବୁଢୀ ଅଛନ୍ତି, ଆମେ ବାହାରେ ରହିଲେ ବାପା ମା ସହିତ କଥା ହେବୁ କେମିତି ଆଜ୍ଞା କୁହନ୍ତୁ? ଆମେ ବାହାରେ ସରକାରର କାମ କଲୁ, ଏଇ ରାସ୍ତା କାମ ଆମେ କରୁଛୁ। ମୁଁ ଏଇ ରାସ୍ତା କାମ କରି ଆମ ବାପା ମାକୁ ଫୋନ କଲାକୁ ନା ଆଜ୍ଞା ଟାୱାର ଲାଗୁନଥିବ, ବାପା ମା ମରି ଯାଇଥିବେ ନା, ଯେତେବେଳେ ଆମେ ଆଇଲାକୁ ବାପା ମାକୁ ପାଇବୁନି।
ବାସ୍, ଇଏ ବି ସତ କଥା। ଆଜିକାଲି ତ ସବୁ ଟେକ୍ନୋଲୋଜିରେ ହେଉଛି, ସବୁ ତ ଅନଲାଇନରେ ହେଉଛି। ହୟ ଯଦି ନେଟୱାର୍କ ନ ଆସିବ ବୋଲେ ତାଙ୍କ ଗାଁ ଲୋକମାନେ କେମିତି ଅନଲାଇନରେ କାମ ସବୁ କରିବେ? ଇଏ ତ କଥାବାର୍ତ୍ତା ଟିକେ ହେଇପାରୁନାହାନ୍ତି, ନେଟ୍ କୁଆଡ଼ୁ ଆସିବ ଯେ କେମିତି ସିଏ ତାଙ୍କର ସବୁ ଅନଲାଇନ୍ କାମ କରିବେ?
ଗରିବ ଲୋକ ଆଜ୍ଞା, ଆମେ ଯାଇ ବାହାରେ କାମ କରୁଛୁ। ଆମେ ଆମ ବାପା ମା ବୁଢା ବୁଢୀ ଅଛନ୍ତି, ଆମେ ବାହାରେ ରହିଲେ ବାପା ମା ସହିତ କଥା ହେବୁ କେମିତି ଆଜ୍ଞା କୁହନ୍ତୁ?
ତେଣୁ ସରକାରଙ୍କର ଦୃଷ୍ଟିଗୋଚରାର୍ଥେ ଭାଇମାନେ ଏଠି ମୋବାଇଲ ପିଟିକିରି, ମାନେ ରାସ୍ତାରେ ମୋବାଇଲ ଭାଙ୍ଗିକି ଅଭିନବ ଉପାୟରେ ପ୍ରତିବାଦ ଜ୍ଞାପନ କରୁଛନ୍ତି। ଆପଣ ପଚାରୁଥିବେ ଏଇଟା କେଉଁ ଜାଗା? ମଲା କେଉଁ ଜାଗା କ'ଣ ବୋର୍ଡ଼ ଦେଖେଇ ଦେଉଛି, ପଢ଼ି ଦେଉନାହାନ୍ତି। ଆଜ୍ଞା, ଏମାନେ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ଗୋସାମାଲର ବାସିନ୍ଦା। ହଁ, ଗୋସାମାଲ ଗ୍ରାମ ପଞ୍ଚାୟତକୁ ଏପର୍ଯ୍ୟନ୍ତ ଠିକ୍ ସେ ନେଟୱାର୍କ ନ ଆସୁଥିବାରୁ ଅଭିନବ ଭାବରେ ଏମାନେ ପ୍ରତିବାଦ କରିଛନ୍ତି। ଆଜ୍ଞା, ଆମେ ତ ଦେଖେଇବା କଥା ଆମେ ଦେଖେଇଦେଲୁ, ଯେଉଁମାନଙ୍କ ଆଖିରେ ପଡ଼ିବା କଥା ଯଦି ସେମାନଙ୍କ ଆଖିରେ ପଡ଼ିଲା ସେମାନେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମର ଆଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।